ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଅନୁପମ ଶାହା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ମହେଶ ଚୌଧୁରୀ, କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସୀମାଦ୍ରି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ସାମନ୍ତରାୟ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀନିବାସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଆଜିଠାରୁ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ରାଜ୍ୟସ୍ତରୀୟ କୃଷି ମହୋତ୍ସବର ସିଧା ପ୍ରସାରଣ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କୃଷି ବିଭାଗ ପେଜ୍ରୁ ସିଧା ପ୍ରସାରଣ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ବିଭିନ୍ନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବା ସହ ବିଭିନ୍ନ ବ୍ଲକରୁ ଚାଷୀ ଉପସ୍ଥିତ ଅଛନ୍ତି। ଏହା ସହ ଉତ୍ସବ ସ୍ଥଳରେ ଚାଷୀଙ୍କୁ ଉତ୍ସାହିତ କରିବା ଲାଗି କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ ଖୋଲାଯାଇଛି।
2019 ମସିହାରେ ଆମର କାଳିଆ ପ୍ରୋଗ୍ରାମ ଅଣା ହେଇଥିଲା, ଏବେ ବଳରାମ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଆଉ ଏଥର କେମିତି କୃଷକମାନଙ୍କୁ ବେଶୀ କ୍ରେଡିଟ୍ ମିଳିବ, ସେଇଥିପାଇଁ ଅନରେବୁଲ ଚିଫ୍ ମିନିଷ୍ଟର ନିଜେ ଦୁଇଥର ରିଭ୍ୟୁ କରିଥିଲେ। ଆଉ ଏଥର ରେକର୍ଡ ସଂଖ୍ୟକ SHG linkage ସହିତ ଫାଇନାନ୍ସ ଟୁ ଫାର୍ମର୍ସ ମଧ୍ୟ କରାହେଇଛି। ତା ସହିତ ଜଳସେଚନ କେମିତି ହେଇପାରିବ, ସେଇଥିପାଇଁ ଆମର ମହେନ୍ଦ୍ର ତନୟା ରିଭର ବ୍ୟାରେଜ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଛି। ତାର ଇରିଗେସନ କ୍ୟାନାଲ ଯେଉଁ ଚ୍ୟାନେଲ ତିଆରି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ସେଇଟା ମଧ୍ୟ ଲୋକାର୍ପିତ ହେବ। ଡିପାର୍ଟମେଣ୍ଟ ୱାଟର୍ସରେ ସମସ୍ତଙ୍କର ସୁଦୃଶ୍ୟ କାଉଣ୍ଟର ସବୁ ଖୋଲା ହେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି, ସେମାନେ ଗୋଟେ ଗୋଟେ କରି ସେଇଥିରେ ଦେଖିପାରିବେ। ତା ସହିତ ଭିଡ଼ିଓ ଜରିଆରେ ମଧ୍ୟ ଆମର ବିଭିନ୍ନ ପ୍ରକାର ବିଭିନ୍ନ ସ୍କିମ୍ ଅଛି, ସୁବିଧା ଅଛି, ତାର ଲାଭ ଉଠାନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ। ଏ ବର୍ଷ ଯେମିତି ଆମର ଧାନ କିଣାରେ ଗଲା ବର୍ଷ ଅପେକ୍ଷା ଆମେ 20ରୁ 25% ଅଧିକା ଟାର୍ଗେଟ ପାଇଛୁ। ସମସ୍ତ ଚାଷୀଙ୍କର ଧାନ କେମିତି କିଣାଯାଇପାରିବ, ସେ ଦିଗରେ ଗଭର୍ଣ୍ଣମେଣ୍ଟ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।